ନିର୍ବାଚନ ମଇଦାନରେ ସାମ୍ନାସାମ୍ନି ହେବେ ସ୍ୱାମୀ ସ୍ତ୍ରୀ। ରୁଦ୍ର ପ୍ରତାପ ମହାରଥୀଙ୍କ ବିପକ୍ଷରେ ନାମାଙ୍କନ ଦାଖଲ କରିଛନ୍ତି ପତ୍ନୀ ଜାଗୃତି, ଯାହା ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ପିପିଲି ନିର୍ବାଚନ ବିଧାନସଭା ଆସନରୁ ରୁଦ୍ର ପ୍ରତାପ ମହାରଥୀ ବିଜେଡିର ପ୍ରାର୍ଥୀ ହୋଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ତାଙ୍କ ପତ୍ନୀ, ଯାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କାହିଁକି ସେ ସ୍ୱାମୀଙ୍କ ବିରୁଦ୍ଧରେ ନିର୍ବାଚନ ଲଢୁଛନ୍ତି, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। କାହିଁକି ସେ ସ୍ୱାମୀଙ୍କ ବିରୁଦ୍ଧରେ ନାମାଙ୍କନ ଦାଖଲ କରିଲେ, ସେ ନେଇ ଏଯାଏଁ ମୁହଁ ଖୋଲି ନଥିବା ବେଳେ ସ୍ୱାମୀ ରୁଦ୍ର ପ୍ରତାପ ମହାରଥୀଙ୍କ ମଧ୍ୟ ଏଯାଏଁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଅତୀତରେ କେତେକ ପ୍ରାର୍ଥୀଙ୍କ ପରିବାର ଲୋକେ ସ୍ୱାଧୀନ ପ୍ରାର୍ଥୀପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଛି। ଯଦି ଯାଞ୍ଚ ସମୟରେ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଖାରଜ ହୁଏ, ତାହେଲେ ସେ ସ୍ୱାଧୀନ ଭାବେ ଲଢ଼ିଥିବା ରାଜନୀତିରେ ଦେଖିବାକୁ ମିଳିସାରିଛି। ସେହିପରି କୁହାଯାଉଛି ଯେ ସ୍ୱାମୀ ରୁଦ୍ରଙ୍କ ନାମାଙ୍କନ ପତ୍ରରେ କୌଣସି ତ୍ରୁଟି ଥିଲେ କାଳେ ନାକଚ ହୋଇଯିବ, ସେଥିପାଇଁ ଜାଗୃତି ସ୍ୱାଧୀନ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଉ ଯଦି ରୁଦ୍ରଙ୍କ ନାମାଙ୍କନ ପତ୍ର ନାକଚ ନ ହୁଏ, ତାହେଲେ ଜାଗୃତି ପ୍ରାର୍ଥୀ ପତ୍ର ପ୍ରତ୍ୟାହାର କରିନେବେ ବୋଲି ଚର୍ଚ୍ଚା ହେଉଛି। ତେବେ ସୋମବାର ଦିନ ନାମାଙ୍କନ ଦାଖଲ କରିବାର ଶେଷ ତାରିଖ ଥିବାବେଳେ ଗୁରୁବାର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ତେବେ ପ୍ରାର୍ଥୀ ପତ୍ର ପ୍ରତ୍ୟାହାର ତାରିଖ ପରେ ସବୁକିଛି ସ୍ପଷ୍ଟ ହୋଇଯିବ। ପିପିଲି ଆସନରୁ ରୁଦ୍ରଙ୍କ ବାପା ସ୍ୱର୍ଗତ ପ୍ରଦୀପ ମହାରଥୀ 7 ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତାଙ୍କ ମୃତ୍ୟୁ ପରେ 2021ରେ ହୋଇଥିବା ଉପନିର୍ବାଚନରେ ତାଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀଙ୍କୁ ବିଜେଡି ପ୍ରାର୍ଥୀ କରିଥିଲା, ଆଉ ସେ ଏଥିରେ ବିଜୟୀ ହୋଇଥିଲେ। ତେବେ ଚଳିତ ଥର ମଧ୍ୟ ପିପିଲିରୁ ଲଢୁଛନ୍ତି ରୁଦ୍ର ପ୍ରତାପ, ଆଉ ତାଙ୍କ ବିପକ୍ଷରେ ରହିଛନ୍ତି ପତ୍ନୀ ଜାଗୃତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।